ପଦ୍ମିନୀ, ନେ, ନେ, ନେ। ସମସ୍ତେ ଖାଇବ କୁହ, ନିଅ ସବିତା, ନିଅ।
ସେ ଗୁଡ଼ାକ ସବୁ।
ନିଅ। ଫଟୋଟା ଉଠୁଛୁ ନା? ଖାଇବ, ଖାଇସାରି କହିବ କେମିତି ଲାଗୁଛି ବୋଲି। ଜାଣିକି ତମେ ଗୋଟେ ନଉନ, ନିଅ।
ନିଅ ନିଅ, ସେ ଆଉ ଗୋଟେ ଗୋଟେ ଉଠେଇ ନିଅନ୍ତୁ, ସେ ସାରି ଦଉଛି।
ଉଠେଇନି, ଆଗ। ନିଅ।
ଦେଖି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ପଣ୍ଡା, ବିଶ୍ୱଜିତ ପଣ୍ଡା ଏଣ୍ଟରଟେନମେଣ୍ଟର ଯେଉଁ ଭାଉଜ ରାନ୍ଧଣା ରୋଷେଇ କାର୍ଯ୍ୟକ୍ରମର ଆଜି ଗୋଟେ ନୂଆ ଷ୍ଟାଇଲର ପୁରା ଫ୍ରେଶ୍ ଏପିସୋଡ଼, ଗୋଟେ ବଢ଼ିଆ ରେସିପି ଆମେ ରଖିଛୁ। ଏବଂ ଆପଣମାନେ ପକୁଡ଼ି ଖାଉଛନ୍ତି, ବରା ଖାଉଛନ୍ତି, ପିଆଜରେ କରୁଛନ୍ତି, ଆଳୁରେ କରୁଛନ୍ତି, କଲରାରେ କରୁଛନ୍ତି, କିନ୍ତୁ ଆମେ ଗୋଟେ ଆଜି ରେସିପି ଦେଖିବା। ଏଇଟା ହେଉଛି ତାଳଗଜାର ରେସିପି। ତାଳଗଜା ହେଉଛି ଆପଣ ପାଚିଲା ତାଳ ଖାଇସାରିଲା ପରେ ଯେଉଁ ପାଚିଲା ତାଳ ପରେ ଯେଉଁ ଟାକୁଆଟା ଥାଏ, ସେ ଟାକୁଆଟା କିଛି ଦିନ ରହିଗଲା ପରେ ତା ଭିତରେ ଗୋଟେ ବାହାରେ ଗଜା ବାହାରେ। ସେ ଗଜାଟା ବହୁତ ମିଠା, ସ୍ୱାଦିଷ୍ଟ ଏବଂ ତାକୁ ଆମେ ଭୋଗ ବି କରି ଖାଉ, କିନ୍ତୁ ତାକୁ ଆଇଟମ୍ ବନେଇକି ରୋଷେଇ କରିକି ଖାଇ ବି ହେବ। ତ ଆଜିର ଭାଉଜ ରାନ୍ଧଣା ରୋଷେଇରେ ତାଳଗଜା ପକୁଡ଼ି ଆଜି ହେବ। ଆସନ୍ତୁ ଦେଖିବା, ଏଇଟା ଗୋଟେ ନୂଆ ରେସିପି, ତାଳଗଜା ପକୁଡ଼ି। ଆସନ୍ତୁ। ଆଚ୍ଛା, ଆଜି କ'ଣ ରେସିପି ଆଜି ଅଛି?
ଆଜି ରେସିପି ଅଛି ତାଳଗଜା ପକୁଡି ହବ ତିଆରି।
ତାଳଗଜା ପକୁଡ଼ି।
କରାଯିବ।
ମାନେ ତାଳର ଯୋଉ ଟାକୁଆ ଭିତରୁ ଯୋଉଟା ବାହାରେ?
ହଁ, ସେଟା ଭାରି ମିଠା ଲାଗେ।
ସେଇଟା ଗୋଟେ ଉଠେଇକି ଟିକେ ଦେଖିଲେ। ଏମିତି ଏଗୁଡ଼ା ସବୁ ପିସ୍ ପିସ୍ ହେଇଛି। ୟାକୁ ପକୁଡ଼ି କରିବେ?
ପକୁଡ଼ି ତିଆରି କରାଯିବ।
ଏଇଟା ପୁରା ପନିର ଭଳିଆ ହେଇଛି, ନୁହଁ କି?
ପନିର ଭଳିଆ ହେଇଛି, ହଁ। ସେଥିରେ ପଡ଼ିବ ହଉଛୁ ଚାଉଳ ବାଟି ଆଣିଛେ।
ଏଟା ଚାଉଳ ବାଟିଛନ୍ତି?
ଏଟା ପିଠଉ। ଚାଉଳ ବାଟିକି ପିଠଉ କରାଇ ଅଣା ହେଇଛି।
ଚାଉଳ ପିଠଉ, ସ୍ୱାଦ ଅନୁସାରେ ଲୁଣ ପଡ଼ିଲା।
ସ୍ୱାଦ ଅନୁସାରେ ଲୁଣ ପଡ଼ିବ।
ହଳଦୀ ଟିକେ ପଡ଼ିଲା।
ହଳଦୀ ଟିକେ ପଡ଼ିଲା।
ଲଙ୍କା ପଡ଼ିବ ନା?
ହଁ, କଞ୍ଚା ଲଙ୍କା ପଡ଼ିବ।
କଞ୍ଚା ଲଙ୍କା।
କଟା କଞ୍ଚା ଲଙ୍କା।
ଆଚ୍ଛା।
କଟା କଞ୍ଚା ଲଙ୍କା ପଡ଼ିଲା। ତାପରେ ଜିରା ଗୁଣ୍ଡ।
ଜିରା ଗୁଣ୍ଡ ପଡ଼ିବ। ତାପରେ ତାକୁ ଫେଣ୍ଟେଇ ଦେଲେ।
ହଁ, ତାକୁ ଭଲକି ମିକ୍ସ କରିଦେବା।
ଏଥିରେ ଆମର ତ ବେସନର ବ୍ୟବହାର ନାହିଁ?
ନା, ଏଟା ବେସନ ନାହିଁ, ଏଟା କେବଳ ପିଠଉ।
ପିଠଉ, ଚାଉଳର ପିଠଉ।
ଚାଉଳ ପିଠଉରେ ତିଆରି ହବ।
ଆଜି କାହିଁ ଆପଣଙ୍କର ଟେମ୍ପର ଟିକେ କମ୍ ଅଛି?
ରୁହ, ଛାନିଆ ହଉଛ କାହିଁକି?
ସେ ଚାଉଳ ପିଠଉରେ ଏସବୁ ଏ ତାଳଗଜା ମିକ୍ସ କରାହବ।
ଏଇଟା ସବୁ ଭଲ ଭାବରେ ମିକ୍ସ କରିଦେବା। ହଁ, କଲରଟା ବି କେତେ ସୁନ୍ଦର ହେଇଗଲା।
ବହୁତ ସୁନ୍ଦର କଲର ହେଲା। ଲଙ୍କା ଗୁଣ୍ଡ ଟିକେ ପକେଇଲେନି?
ମାନେ ହଳଦୀ ହଳଦୀ ପଡ଼ିଲା ନା, ହଳଦୀରେ ପଡ଼ିଲା ତାର ପିଠଉ କଲରଟା ଅଲଗା ଆସିଗଲା। ଆଉ ଲଙ୍କା ବି ଅଳ୍ପ ପଡ଼ିବ, ସ୍ୱାଦ ଅଳ୍ପ ଯେମିତି ଦରକାର। ଓ ବଢ଼ିଆ ହବ। ଚୁଲି ନାଗିଗଲା। ତାପରେ ଚୁଲିରେ ଆମର କରେଇ ବସେଇଲେ ଏବେ ତେଲ ଦିଆଯିବ। ଦିଅ, ତେଲ ଦିଅ। ଗୋଟେ ଗୋଟେ ନେଇକି ପକାଯିବ ପକୁଡ଼ି ଭଳିଆ ଆଉ।
ଆଚ୍ଛା। ଆମର ତେଲ ଦିଆ ସରିଲା। ଏଇଟା ତେଲ ସନଫ୍ଲାୱାର।
ସନଫ୍ଲାୱାର ଅଏଲ, ହଁ।
ତାପରେ ତେଲ ଗରମ ହେଲା ପରେ ଯେମିତି ପକୁଡ଼ି ଛଣାଯାଏ ସେମିତି ଛଣା ହବ।
ପକୁଡ଼ି ପକେଇବା। ହଁ।
ଆଚ୍ଛା, ଏଥିରେ ଏ ତ ମିଠା ମିଠା ଲାଗିବ।
ହଁ।
ମିଠା ଲାଗିବ ଟିକେ, କ୍ରଞ୍ଚି ବି ଲାଗିବ, ଯୋଉ ଚାଉଳ ଚୁନା ଦିଆ ହେଇଛି ତା ସହିତ।
ଭଲ ଲାଗିବ, ଭଲ ସ୍ୱାଦ, ମାନେ ଭଲ ଲାଗିବ ଆଉ।
ଜିରା ଗୁଣ୍ଡ ବି ଦିଆଯାଇଛି?
ଜିରା ଗୁଣ୍ଡ ଦିଆହେଇଛି, ଲଙ୍କା ଗୁଣ୍ଡ ବି ଦିଆହେଇଛି। ଟିକେ ଟିକେ ମିଠା ଲାଗିବ, ଟିକେ ଟିକେ ରାଗ ଲାଗିବ।
ଓହୋ, ଟିକେ ମିଠା, ଟିକେ ରାଗ।
ରାଗ।
ହଁ। ଚୁଲି ଜଳୁଛି ନା?
ହଁ, ଜଳୁଛି ଆଜ୍ଞା।
ଏ ଯେ ଆସିଲେ, ଇଏ କିଏ? ଆପଣମାନେ ଦେଖୁଛନ୍ତି ସେଇ ଯୋଡ଼ି।
ମୁଁ କହିଲି ଆମ ସାଙ୍ଗ ବୋଲି। ଆମେ ଦି ସାଙ୍ଗ।
ସେଇ ଯୋଡ଼ି ଅଛନ୍ତି। ଆଜି ତାଙ୍କର ନୂଆ ଆଇଟମ୍ ତାଳଗଜା ପକୁଡ଼ି।
ପକୁଡି। ଏଟା କେହି ବି କଣ କରି ଖାଇନାହାନ୍ତି, ଏଟା ନୂଆ ଆଇଟମ ପୁରା।
ହଁ, ନୂଆ ଆଇଟମ୍। କାହିଁକିନା ପ୍ରାୟ ମୁଁ ଶୁଣିଛି କଟକ ଭୁବନେଶ୍ୱର ଆଡ଼େ ତାଳଗଜା
ପିଠା କରନ୍ତି ନା ଆମର।
ତାଳଗଜା ଖାଆନ୍ତି କି ନାହିଁ ମୁଁ ବି ଜାଣିନି। ଆମର ଏପଟରେ କିନ୍ତୁ ତାଳଗଜାଟାକୁ ତାଳ ଖାଇସାରିଲା ପରେ ଯୋଉ ଟାକୁଆଟା, ତାଳ ଟାକୁଆର ଗୋଟେ କିଛି ଦିନ ସେ ଟାକୁଆଟା ରହି ସାରିଲା ପରେ ତା ଭିତରେ ଗୋଟେ ଗଜା ହେଇଯାଏ, ଯୋଉଟାକି ପରବର୍ତ୍ତୀ ସମୟରେ ସେଠି ଗଛ ବାହାରେ।
ହଁ, ଆମର ଇଆଡେ କଣ କରିକି ଖାଆନ୍ତି। କଟକ ଭୁବନେଶ୍ୱର କଥା ଆମେ କହିପାରିବାନି।
ଗଜା ହବାର ତାର ସେ ଯୋଉ ସେଇ ପିରିୟଡ଼ଟା ଭିତରେ ତାକୁ କାଟିକି ଆମେ ଭୋଗ ତିଆରି କରୁ। ଭୋଗରେ ପଡ଼େ ଏଇ ଯୋଉ ପଞ୍ଚୁକ ପୂର୍ଣ୍ଣମୀରେ ଏଥିରେ ଭୋଗରେ ପଡ଼େ।
ଆମର ଏଇ ପଞ୍ଚୁକ ପୁନେଇର। ଆଉ ଆମର ଗଲାଣି ଏଇ ହଉଛି ମାନେ ଗର୍ଭଣା ଗର୍ଭଣା ସଂକ୍ରାନ୍ତି।
ଗର୍ଭଣା ସଂକ୍ରାନ୍ତି। ଗର୍ଭଣା ସଂକ୍ରାନ୍ତିରେ ତାକୁ ବି ଭୋଗ କରିକି ଦିଆଯାଏ। ତ ଆମର ଆଜି ତାକୁ ତେଲ ଗରମ ହେଇଗଲା।
ଏବେ ତେଲ ଗରମ ହେଇଗଲାଣି। ଆମେ ଏବେ ପକେଇବା।
ପକେଇବା ପକୁଡ଼ି। ହଁ, ତେଲ ବଢ଼ିଆ ଗରମ ହେଇଛି।
ତେଲ ଗରମ ନହେଲେ ହବ କେମିତିକା?
ଏ କାର୍ଯ୍ୟକ୍ରମରେ ଯିଏ ଅଛନ୍ତି ଦେଖିବା ପାଇଁ ଏଠି ନଖି ଠିଆ ହେଇଛନ୍ତି। ଇଏ ଆମର ରଥ କୁନା କୁନା।
ସେ ନୂଆ ଆଇଟମ କଥା ଶୁଣିକି ସମସ୍ତେ ଆସିଛନ୍ତି ଦେଖିବା ପାଇଁ
ଆଇଟମ୍ ଶୁଣିକି ଦେଖିବା ପାଇଁ ଆସୁଛନ୍ତି।
ଏବଂ ଚାଖିକି ଯିବେ। ତେଲ ଜାଳଟା ଅଧିକ ହେଇଗଲା ନା? ନା, ସେଟା ହେଇନି। ଏପଟେ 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 ଏପଟେ, ହଁ।
ଏଇଟା କେତେ ସମୟ ଏମିତି ଇଏ ହବ, ସିଝିବ?
ସାଧାରଣତଃ ପକୁଡ଼ି ଯେମିତି।
2-3 ମିନିଟ୍। ଏଥିରେ ଆଉ କିଛି ଆଇଟମ୍ ହେଇପାରିବ ନା?
ହଁ, ତାଳ ଗଜାର ପିଠା ହେଇପାରିବ।
ପିଠା ହେଇପାରିବ?
ହଁ।
ଦେଖିବା, ଆର ଏପିସୋଡକୁ ଆମେ ତାଳଗଜାର ପିଠା ବନେଇବା।
ହେଇଗଲାଣି।
ହେଇଗଲାଣି ନା?
ହଁ, ହେଇଗଲାଣି।
ବାହାର କରାଯିବ।
ଆଜ୍ଞା। ଇଏ ଗୁଣ୍ଡ ଗୁଡା ସତରେ।
ବର୍ତ୍ତମାନ ତାଳଗଜା ପକୋଡ଼ା।
ବାସ୍ନାଟା ବହୁତ ସୁନ୍ଦର।
ବହୁତ ସୁନ୍ଦର ବାସ୍ନା ହଉଛି।
ଖୁସବୁ।
ହଁ, ବାସ୍ନା ଲାଗୁଛି ନା ସେତବାଟ?
ମୁଁ ସତ ବାସୁଛି ନା ନାଇଁ?
ବଢିଆ ବାସୁଛି।
କହୁନ ବହୁତ ସୁନ୍ଦର ବାସୁଛି ବୋଲି।
କଣ କଲ?
ଆମ ଆଇଟମଟା କେମିତି ଲାଗିଲା ଆମକୁ ସବୁ ନିହାତି ଜଣେଇବେ।
କହିବା। ନିଶ୍ଚିତ ଆମେ ଚାଖିକି କହିବା ନା।
ହଁ।
ଆଉ
ସେ ତ ସେଇ ଶୁଣିକି ତ ସେ ହସିଲା।
ହଁ।
ଆଉ ଖାଇନେ ତା ଯାହା ନ କହିବ। ସିଆଡ଼େ କଣ
ଏବେ ଆମେ ଚାଖିବା। ଏଇଟା ହେଉଛି ଯେଉଁ ଆପଣଙ୍କୁ ତାଳଗଜା ଯେଉଁ ର ରେସିପି, ଯେମିତି ତାଳଗଜା ଚିରିକି ତା ଭିତରୁ ବାହାର କରାଯାଇଥିଲା ପିସ୍ ଗୁଡ଼ାକ, ଏବଂ ଏଥିରେ ସିଏ ଚାଉଳ ଚୁନା, ଚାଉଳର ଯେଉଁ ଏଟା କ'ଣ କହନ୍ତି?
ଚାଉଳ ବଟା।
ଚାଉଳ ବଟା।
ପିଠଉ।
ପିଠଉ।
ଚୁନା ନୁହେଁ, ପିଠଉ।
ଚାଉଳ ପିଠଉ।
ମାନେ ସେ ଚାଉଳ ଚୁନାରେ ନେଇ ସେ ପାଣି ଦେବାକୁ ପଡିଥାନ୍ତା, ଆମେ ଡାଇରେକ୍ଟ ପିଠଉ କରିଦେଲେ, ତ ପିଠଉରେ ପକେଇଦେଲେ, ପାଣି ଦେବାକୁ ପଡିଲା ନାହିଁ।
ପଡ଼ିଲା ନାହିଁ। ଏଥିରେ ସ୍ୱାଦ ଅନୁସାରେ ଲୁଣ ପଡ଼ିଛି।
ହଳଦୀ। କଲର କରିବା ପାଇଁ।
ହଳଦୀ ପଡ଼ିଛି। ତାପରେ ଏଥିରେ ପଡ଼ିଛି ଆପଣଙ୍କ ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଏସବୁ ପଡ଼ି ସାରିଲା ପରେ ତାକୁ ମ୍ୟାରିନେଟ୍ କରିକି ତାକୁ ବର୍ତ୍ତମାନ ପକୋଡ଼ା ଛଣା ଯାଇଛି।
କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା। ଜିରା ଗୁଣ୍ଡ। ପକୁଡ଼ି ନୁହେଁ, ପକୋଡ଼ା।
ୟାକୁ କହୁଛନ୍ତି ଯେ ତାଳଗଜା ପକୋଡ଼ା।
ପକୋଡ଼ା।
ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଆକ୍ଚୁଆଲି କ୍ରଞ୍ଚି ଅଛି, ମିଠା ବି ଲାଗୁଛି, ରାଗ ବି ଟିକେ ଟିକେ ଅଛି ଏବଂ ପକୋଡ଼ାର ଗୋଟେ ଭିନ୍ନ ସ୍ୱାଦ ଏଥିରେ ଅଛି।
ଏଟା ତାଳଗଜା ପକୋଡ଼ା କହିପାରିବେ, ତାଳଗଜା କୁରକୁରେ କହିପାରିବେ, ତାଳଗଜା ପକୁଡ଼ି କହିପାରିବେ।
ଭେରି ଗୁଡ୍, ବହୁତ ବଢିଆ ଲାଗୁଛି। ଆପଣମାନେ ବି ଘରେ ଟ୍ରାଏ କରିବେ ଏବଂ ଖାଇବେ।
ହଁ। ଏଟା କାର୍ତ୍ତିକ ମାସରେ, ମଗୁଶୁର ମାସ, କାର୍ତ୍ତିକ ମାସ ଖାଇପାରିବେ।
ଏ ବହୁତ ସ୍ୱାଦିଷ୍ଟ ଜିନିଷ। ଏଥିରେ ବହୁତ ଭିଟାମିନ୍, ପ୍ରୋଟିନ୍ ରହିଛି ଏଇ ଯୋଉ ତାଳଗଜାରେ। ଆକୁ ଆପଣମାନେ ଘରେ ବନେଇବେ, ଖାଇବେ।
ହଁ, କାରଣ ଏଟା ଦେଶୀ ଜିନିଷଟା ନା, ଏଟା ଦେଶୀ ଜିନିଷ।
ଯଦି ଆପଣଙ୍କୁ ଭଲ ଲାଗେ, ଆପଣମାନେ ମୋ ଏଇ ଯୋଉ କମେଣ୍ଟ ବକ୍ସରେ ଆପଣ କମେଣ୍ଟ ଦେବେ, ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।